ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ଆମର ଯେଉଁ ଫେସ୍ ଟୁ ଫେସ୍ ପ୍ରୋଗ୍ରାମଟି କରାଯାଉଛି, ସେଇ ଫେସ୍ ଟୁ ଫେସ୍ ପ୍ରୋଗ୍ରାମରେ ଆମେ ଆଜି ଜଣେ କୁନି କଳାକାରଙ୍କୁ ପାଇଛୁ, ଯାହାଙ୍କର ନାମ ହେଲା ଶ୍ରୀ ବାହୁ ବଳେନ୍ଦ୍ର ରାଉତ। ସେ ବରଗଡ଼ ବ୍ରିଟ୍ କଲୋନୀ, ଭୁବନେଶ୍ୱରରେ ରହୁଛନ୍ତି। ହଁ ବାବୁ, ତମ ନାଁଟା ଟିକେ କହିଲ କ'ଣ?
Hello everyone, my name is Bahubalendra Raut. My
ବାପାଙ୍କ ନାଁ କୁହ।
My ବାବାଙ୍କ ନାଁ ଯୋଗେନ୍ଦ୍ର ରାଉତ।
ମାମାଙ୍କ ନାଁ?
ସନ୍ତୋଷମିତା ରାଉତ।
ଆଚ୍ଛା, ତମେ କେଉଁ କ୍ଲାସ୍ରେ ପଢ଼ୁଛ?
ଉପର ନର୍ସରୀ।
ଉପର ନର୍ସରୀରେ ପଢ଼ୁଛ। ଆଚ୍ଛା, ମୁଁ ଶୁଣିଲି ତମେ କାଳେ ଭଲ ଡ୍ୟାନ୍ସ କରୁଛ। ହଁ?
ହଁ।
କ'ଣ ତ ଡ୍ୟାନ୍ସ କହିଲେ ତମେ କରିପାରିବ? ତମେ ତ ଟିଭିରେ ଯେତେବେଳେ ବାଜୁଛି ଡ୍ୟାନ୍ସ କରୁଛ ନା ବଜେଇକି, ରେକର୍ଡ଼ ଫେକର୍ଡ଼ ବଜେଇକି ଡ୍ୟାନ୍ସ କରୁଛ?
ରେକର୍ଡ଼ ଫକଡ଼।
ବଜେଇକି ଡ୍ୟାନ୍ସ କରୁଛ। ଆଚ୍ଛା, ସ୍କୁଲରେ ଯେଉଁ ଫଙ୍କସନ୍ ହେଉଛି, ତମେ ସେଥିରେ ରୋଲ୍ ଫୋଲ୍ କରୁଛ? କୌଣସି ଗୋଟେ ନାଟକ ହଉ କିମ୍ବା ଡ୍ୟାନ୍ସ ହଉ କିମ୍ବା ଗ୍ରୁପ୍ ଡ୍ୟାନ୍ସ ହଉ, ସ୍କୁଲରେ ଯେତେବେଳେ ଆନୁଆଲ୍ ଫଙ୍କସନ୍ ହୁଏ?
ଡ୍ୟାନ୍ସ।
ଡ୍ୟାନ୍ସ ହଉ, ଗୀତ ଗାଇବା ହଉ, କରୁଛ ନା? ଆଚ୍ଛା, ତମକୁ ଗୋଟେ କଥା ପଚାରିବି, କହିବ? ତମ ବାବା ଆଉ ମାମା ଏ ଦୁଇ ଜଣ ଭିତରୁ ତମକୁ କିଏ ବେଶୀ ଭଲ ପାଆନ୍ତି?
ବାବା।
ବାବା ବେଶୀ ଭଲ ପାଆନ୍ତି? କାହିଁ ମିଛ କଥା କହିଲ? ମୁଁ ତ ଶୁଣିଛି ମାନେ ପୁଅମାନଙ୍କୁ ମା ଭଲ ପାଆନ୍ତି ବୋଲିକି, ତମେ ଓଲଟା କଥା କହିଲ। ଆଉ ତାହେଲେ ମାମା ତ ତମକୁ ମାରନ୍ତି? କ'ଣ ପାଇଁ ମାରନ୍ତି? ତମେ ଚଗଲା ବେଶୀ ହେଉଛ ବୋଧେ। ଚଗଲା ବେଶୀ ହେବାରୁ ମାରୁଛନ୍ତି। ତମେ ତ ଜାଣିପାରୁଛ ଚଗଲା ହେଉଛ, କାହିଁ ଚଗଲା ହେଉଛ? ଆଉ ଚଗଲା ହେବନି। ଏଇଠି ଆମର ଯେଉଁ ଆସିଛ କଳା କ୍ଷେତ୍ର ପାଇଁ, ତମେ ଆଗକୁ ତମର ଇଚ୍ଛା କ'ଣ ଅଛି? ତମେ ଭଲ ମାନେ ହିରୋ ହେବ ଭବିଷ୍ୟତକୁ? ହିରୋ? ବର୍ତ୍ତମାନ ତ ଛୋଟ ପିଲା, ତମେ ହିରୋ ହେବ? ଆଚ୍ଛା, ତମକୁ ଆମର ଗୋଟେ ନୂଆ ଗୋଟେ ସିରିଏଲ୍ ଆମେ ଆରମ୍ଭ କରିବୁ ଗୋଟେ ଛୋଟ ପିଲାଙ୍କର, ତା ଭିତରେ ତମକୁ ହିରୋ ରୋଲ୍ ଦେଲେ ତମେ କରିପାରିବ? ହଁ, କରିପାରିବ? ଆଚ୍ଛା, କହିଲ କ'ଣ କେମିତି କରିବ? ଗୋଟେ ଡାଇଲଗ୍ଟି କହିଲ ଦେଖିବା, କ'ଣ ଜାଣିଛ ଗୋଟେ ଡାଇଲଗ୍ କହିଲ। ଏମିତି ଷ୍ଟାଇଲ୍, ତମେ ବଢ଼ିଆ ଷ୍ଟାଇଲ୍ରେ ତ ଆସିଛ। ତମକୁ ମୁଁ କହିଦେଉଛି, ତମେ କହିବ, ହେଲା? ମତେ ନା, ମୁଁ ତମକୁ କହୁଛି, ତମେ କହିବ, ହେଲା? ଗୋଟେ ସିନ୍ ଅଛି, ତମେ ଖାଲି ଏତିକି ଖାଲି କୁହ, "ଏକ, ମୁଁ ତୋତେ କେବେ ଛାଡ଼ିବିନି।" କହିଲେ ଏଇ ୱାର୍ଡ଼ଟା ଦେଖିବା।
ମୁଁ ତୋତେ କେବେ ଛାଡ଼ିବିନି।
ତୁ ମୋର ସାଙ୍ଗ ହେଲେ କ'ଣ ହବ?
ତୁ ମୋର ସାଙ୍ଗ ହେଲେ କ'ଣ ହବ?
ତୁ ମୋତେ ବେଇମାନ କରୁଛୁ।
ତୁ ମତେ ବେମାନ କରୁଛୁ।
ବଢ଼ିଆ ସେ କହିଲ, ଆଉ କିଛି ତ ଅସୁବିଧା ନାହିଁ। ଆଚ୍ଛା, ତମର ତାହେଲେ ଭବିଷ୍ୟତରେ ତମେ ଯେଉଁ ପାଠଟି ପଢ଼ୁଛ, ପାଠ ପଢ଼ିଲା ପରେ କିଏ ଡାକ୍ତର ହେଉଛି, କିଏ ଇଞ୍ଜିନିୟର ହେଉଛି, କିଏ ବିଜନେସ୍ କରୁଛି ବା କିଏ ଆହୁରି କ'ଣ କ'ଣ ହେଇପାରୁଛି, ଓକିଲ ହେଇପାରୁଛି। ତମେ କ'ଣ ତମର ଇଚ୍ଛା ଅଛି ପାଠ ପଢ଼ିକି ବଡ଼ ହେଲା ପରେ କ'ଣ ହେବ? ତମର ଗୋଟେ ଇଚ୍ଛା ଅଛି କ'ଣ କ'ଣ ତ ଆଗକୁ ତ କ'ଣ ହେବ ତ ଇଚ୍ଛାଟା କ'ଣ ଅଛି? ପୋଲିସ ହେବ? ପୋଲିସଟା ହେବ। ଆଚ୍ଛା, ତମେ କେଇ ଭାଇ କେଇ ଭଉଣୀ? ତମେ ଭାଇ ଭଉଣୀ କେଇ ଜଣ ତମେ?
ଦି ଜଣ।
ଦୁଇ ଜଣ, ମାନେ ଭଉଣୀ ଜଣେ, ଭାଇ ଜଣେ। ବଡ଼ କିଏ, ଭଉଣୀ ନା ତମେ?
ମୁଁ।
ବଡ଼ ତମେ। ଆଚ୍ଛା, ହଉ। ଆଚ୍ଛା, ତମେ ସକାଳୁ କେତେବେଳେ ଉଠ ବାବା?
6ଟାରେ।
6ଟା ବେଳେ ଉଠ। ଆଜି ବୋଧେ ଶୀଘ୍ର ଉଠି ପଡ଼ୁଛ, ନିଦ ଭାଙ୍ଗି ନେଇ ଭାଇ ମାରିଲଣି। ଆଚ୍ଛା, ତମେ ଏକ୍ସରସାଇଜ କର? କେଉଁଠି କର, ଘର ଭିତରେ ନା ଛାତ ଉପରେ ନା ବାହାରେ?
ଛାତ ଉପରେ।
ଆଚ୍ଛା, ତମର ଛୋଟ ପିଲାମାନଙ୍କୁ ଗୋଟେ କଥା କୁହ, ଭଲ ପାଠ ପଢ଼ିବା ଉଚିତ ନା ଉଚିତ ନୁହଁ? ଭଲ ପାଠ ପଢ଼ିବା ଉଚିତ। ଏଠି ଶୁଣିଲେ ଶ୍ରୀ ବାହୁବଳେନ୍ଦ୍ର ଗୋଟେ ଛୋଟ ପିଲା, କିନ୍ତୁ ତାର ଇଚ୍ଛା ଅଛି ସେ ଆଗକୁ ନିଶ୍ଚିତ କଳା କ୍ଷେତ୍ରରେ ଭଲ ଗୀତ ଗାଇବ, ଭଲ ନାଚିବ। ସମସ୍ତଙ୍କର ଇଚ୍ଛା ଥାଏ, ତାର ବି ଇଚ୍ଛା ଅଛି। ଦେଖାଯାଉ, ସେ ଜଗନ୍ନାଥଙ୍କର ଇଚ୍ଛା, ସେ ତାର ପରିଶ୍ରମ ନିଶ୍ଚିତ ଆଗକୁ ନେବ ବୋଲି ମୁଁ କାହିଁକି ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ସେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ। ନମସ୍କାର କରିଦେ। ନମସ୍କାର।
ନମସ୍କାର।